ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.3 ଉପରେ ଆଲୋଚନା କରିବା। 1 ନମ୍ବର କହିଛି, ନିମ୍ନରେ ଦିଆଯାଇଥିବା ବକ୍ସଟିକୁ, ବହିରେ ବକ୍ସ ଦେଇଛି କିନ୍ତୁ ମୁଁ ଏଠି ବକ୍ସ କରିନି। ନିମ୍ନରେ ଦିଆଯାଇଥିବା ବକ୍ସଟିରେ ଗୋଟେ ଏକ୍ଜାମ୍ପଲ ଦିଆଯାଇଛି, ସଂଖ୍ୟା, ଏହାର ପରବର୍ତ୍ତୀ ସଂଖ୍ୟା, ଏହାର ପୂର୍ବବର୍ତ୍ତୀ ସଂଖ୍ୟା ସେ ଦେଇଦେଇଛି। ବାକି ଥିବା ତଳକୁ ତଳକୁ ସମସ୍ତ ସଂଖ୍ୟାର ଆମେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ନିରୂପଣ କରିବା। ମୁଁ ପୂର୍ବରୁ କହିଛି କି ପରବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ପରେ ତାପରେ ଏବେ ଆମେ ସିକ୍ସଥରେ ପଢ଼ୁଛେ, ଆସନ୍ତା ବର୍ଷ ସେଭେନ୍ଥକୁ ପଢ଼ିବା, ଅର୍ଥାତ୍ ଆଉ ଏକ ଅଧିକ ଯିବା, ଆଉ ଗୋଟିଏ ଶ୍ରେଣୀ ଆଗକୁ ବଢ଼ିବା। ପୂର୍ବ ବର୍ଷ ଆମେ ଗୋଟେ ଶ୍ରେଣୀ ପଛରେ ଥିଲେ। ଠିକ୍ ସେପରି 1 ପ୍ଲସ୍ କଲେ ପରବର୍ତ୍ତୀ ଆସିବ, 1 ବିୟୋଗ କଲେ ପୂର୍ବବର୍ତ୍ତୀ ଆସିବ। ଏଠି ଆମେ 1 ପ୍ଲସ୍ କରିବା, ଆମେ ରଫ୍ରେ କରିବା, କିନ୍ତୁ ଏଠି ଆମେ ଜାଣିବା ପାଇଁ, ତମମାନଙ୍କୁ ବୁଝିବା ପାଇଁ ମୁଁ ଏଠି କରୁଛି। ତୁମେମାନେ ତୁମର ପଛପଟେ ରଫ୍ରେ କରି ଉତ୍ତର ଖାତାରେ ବା ଅଭ୍ୟାସ କାର୍ଯ୍ୟରେ ଲେଖିପାରିବ। ତ ଏଠି +1 ବଢ଼ାଗଲା, ଆସିଲା 10,001। ଯେତେବେଳେ ମାଇନସ୍ କରାହେଇଗଲା 1, ସେତେବେଳେ 9,999। ଠିକ୍ ସେପରି ଏଠି ମଧ୍ୟ +1 କରିବା, ତ ଆସିବ କେତେ? 10,091। ଏଠି ଯଦି ଆମେ -1 କରିବା ତ କ'ଣ ଆସିବ? 10,089। ଏଠି ଆମେ 1 ପ୍ଲସ୍ କଲେ 90, ଏଠି ଆଉ 1 ପ୍ଲସ୍ କଲେ 91। ତ ଏଠି ଆଉ +1 କରିବା। ବର୍ତ୍ତମାନ ଏଠି ଅଛି 2999, ତ +1 କଲେ କ'ଣ ଆସିବ? କେତେ? ସରି, 2009, 29,000, ତ ମୋଟ ହେଇଯିବ 30,000। ଓକେ, ଯେତେବେଳେ ଏଠି ଆମେ -1 କରିବା ତ ସେ ହେଇଯିବ 29,998। ତ ଏହିପରି ଭାବେ ଆମ ବହିର ବକ୍ସରେ ଅନ୍ୟ ସମସ୍ତ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ନିରୂପଣ କରିପାରିବା। ଦୁଇର କ, ଗୋଟେ ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଗୋଟେ ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ, ଗୋଟେ ସଂଖ୍ୟା ହେଲା 1000, ଏହାର ପରବର୍ତ୍ତୀ ହେଉଛି 1001, ପୂର୍ବବର୍ତ୍ତୀ 999 ବା 999। ତ ପ୍ରଶ୍ନ କହୁଛି, ଗୋଟେ ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଠିକ ପୂର୍ବବର୍ତ୍ତୀ ମଧ୍ୟରେ ପାର୍ଥକ୍ୟ କେତେ? ଏହାର ଠିକ ପରବର୍ତ୍ତୀ ହେଉଛି 1001। ଠିକ ପରବର୍ତ୍ତୀ ଅର୍ଥାତ୍ ତା ପରେ ଯିଏ ଆସେ। ଆର ଠିକ ପୂର୍ବବର୍ତ୍ତୀ ତା ପୂର୍ବରୁ ଯିଏ ଥିବ, ସଠିକ ପୂର୍ବରୁ ଯିଏ ଥିବ, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ? ଅର୍ଥାତ୍ ଏଇ ଦୁଇଟିକୁ ଆମେ କ'ଣ କରିବା? ବିୟୋଗ କରିବା। କେତେ ଆସିଲା? 2। ଗୋଟିଏ ପରବର୍ତ୍ତୀ ଗୋଟିଏ ପୂର୍ବବର୍ତ୍ତୀ ମଧ୍ୟରେ ପାର୍ଥକ୍ୟ 2। ଯଦି ଦୁଇଟି ପରବର୍ତ୍ତୀ ହେଇଥାନ୍ତା, 1002। ଏହା ମଧ୍ୟରେ ଆଉ ଠିକ ପୂର୍ବବର୍ତ୍ତୀ ମଧ୍ୟରେ ପାର୍ଥକ୍ୟ କେତେ? 3। ଓକେ, କିନ୍ତୁ ଆମକୁ ପ୍ରଶ୍ନ କହିଛି ଠିକ ପରବର୍ତ୍ତୀ ଠିକ ପୂର୍ବବର୍ତ୍ତୀ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତ ମନେକର ଗୋଟେ ସଂଖ୍ୟା ହେଲା 1000, ତାର ପରବର୍ତ୍ତୀ ହେଲା 1001, ତାର ପୂର୍ବବର୍ତ୍ତୀ ହେଲା 999। ଏ ଦୁଇଟାର ମଧ୍ୟରେ ପାର୍ଥକ୍ୟ ଅର୍ଥାତ୍ ଅନ୍ତର ବିୟୋଗ କରିବା କେତେ? 2। ତ ପାର୍ଥକ୍ୟ ଅର୍ଥାତ୍ ପାର୍ଥକ୍ୟ ହେଉଛି 2। ଖ ପ୍ରଶ୍ନ କହିଛି, ଗୋଟେ ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା। ମନେକର ଗୋଟେ ଯୁଗ୍ମ ସଂଖ୍ୟା ହେଲା 500। ମନେକର ଗୋଟିଏ ଯୁଗ୍ମ ସଂଖ୍ୟା ହେଉଛି କିଏ? 500। ଏହାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ କିଏ? 501। ପୂର୍ବବର୍ତ୍ତୀ କିଏ? 499। ପ୍ରଶ୍ନ କହୁଛି, ଗୋଟେ ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଦୁଇଟି ଯାକ ଯୁଗ୍ମ ସଂଖ୍ୟା ହେବେ କି? ଉଦାହରଣ ସହ ଦର୍ଶାଅ। ଆମେ ଗୋଟେ ଉଦାହରଣ ନେଲେ, ମନେକର ଗୋଟେ ଯୁଗ୍ମ ସଂଖ୍ୟା ହେଲା 500 ଏବଂ ତାର ପରବର୍ତ୍ତୀ ହେଉଛି 501, ତାର ପୂର୍ବବର୍ତ୍ତୀ ହେଉଛି 499 ଏବଂ ଏ ଦୁଇଟି ଯାକ ସଂଖ୍ୟା ଯୁଗ୍ମ ସଂଖ୍ୟା ନୁହନ୍ତି ନା? ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ହେବେ ନାହିଁ, ଯୁଗ୍ମ ସଂଖ୍ୟା ହେବେ ନାହିଁ। ଓକେ, ତ ମୁଁ ଏଠି 500 ଲେଖିଛି। ତୁମେମାନେ ମଧ୍ୟ ଅନ୍ୟ ଯେକୌଣସି ଗୋଟିଏ ଯୁଗ୍ମ ସଂଖ୍ୟା ନେଇ ପରୀକ୍ଷା କରିପାରିବ। Don't copy, copy କେହି ହେଲେ କରିବ ନାହିଁ। ଓକେ, ନଚେତ୍ ତୁମ ବିଦ୍ୟାଳୟରେ ସାର୍ ଜାଣିବେ ଯେ ଇଏ କୋଉଠୁ ବି ୟୁଟ୍ୟୁବରୁ ଦେଖି କିମ୍ବା କୋଉଠୁ ଦେଖି ଡାଇରେକ୍ଟ କପି ପେଷ୍ଟ କରୁଛି। ତେଣୁ ସବୁବେଳେ ଚେଷ୍ଟା କରୁଥିବ ଥିଓରି ବୁଝିଲା ପରେ ନିଜେ ହିଁ ମନରୁ ପ୍ରଶ୍ନ ଉତ୍ତର କରିବା ପାଇଁ। 2ର 1 କୋଟିର ଠିକ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ। 1 କୋଟି, ଓକେ, 1 କୋଟିର ପରବର୍ତ୍ତୀ ଅର୍ଥାତ୍ +1, 1 କୋଟି 1। ଓକେ, ସରି, ଓକେ, ତ 1 କୋଟିର ଠିକ ପରବର୍ତ୍ତୀ ହେଲା 1 କୋଟି 1, ୟାର ଠିକ ପୂର୍ବବର୍ତ୍ତୀ ତ ପୂର୍ବବର୍ତ୍ତୀ ପାଇଁ ଆମେ -1 କରିବା। ତ 1 କୋଟିର ଠିକ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଆମେ ନିର୍ଣ୍ଣୟ କରିଲେ। ତୁମ ମନରୁ 5ଟି 8 ଅଙ୍କ ସଂଖ୍ୟା ଲେଖ, ପ୍ରତ୍ୟେକର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଲେଖ। 5ଟି 8 ଅଙ୍କିଆ ସଂଖ୍ୟା। ଓକେ, ଏହିପରି ଭାବେ ମନରୁ 5ଟି 8 ଅଙ୍କିଆ ସଂଖ୍ୟା ଲେଖିବ, ତାର ପରବର୍ତ୍ତୀ ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। ମୁଁ ଗୋଟେ 8 ଅଙ୍କିଆ ମନରୁ ଲେଖିଲି। ଓକେ, ମୁଁ ୟାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ନିରୂପଣ କଲି। ତୁମେମାନେ ମଧ୍ୟ ଏପରି 5ଟି 8 ଅଙ୍କିଆ ସଂଖ୍ୟା ଲେଖିବ। ପ୍ରଥମେ ମଝିରେ 5ଟି 8 ଅଙ୍କିଆ ସଂଖ୍ୟା ଲେଖିବ, ତାପରେ ତାର ଡାହାଣ ପାର୍ଶ୍ୱରେ ପରବର୍ତ୍ତୀ ସଂଖ୍ୟା, ବାମ ପାର୍ଶ୍ୱରେ ପୂର୍ବବର୍ତ୍ତୀ ସଂଖ୍ୟାକୁ ନିରୂପଣ କରି ଲେଖିବ। 3 ନମ୍ବର, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନିଅ। ମନେକର ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତମ ମନରୁ ଯେକୌଣସି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନବ। ଓକେ, 498। ମୁଁ ନେଲି ଗୋଟିଏ ସଂଖ୍ୟା 498। ପ୍ରଶ୍ନ କହୁଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲା ପରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ତାର ପରବର୍ତ୍ତୀ ସଂଖ୍ୟା ନିରୂପଣ କର। 498ର ପରବର୍ତ୍ତୀ ସଂଖ୍ୟା କିଏ ହବ? 498 ପ୍ଲସ୍ 1 ଆସିଲା 499। ଠିକ ସେହିପରି ତାର ପୂର୍ବବର୍ତ୍ତୀ ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା କିପରି ନିରୂପଣ କରିବା? -1 କରିକି ଆସିଲା 497। ଏହାପରେ ପ୍ରଶ୍ନ ଆଗକୁ କ'ଣ କହିଛି କି ପରବର୍ତ୍ତୀ ଯାହା ଆସିଲା ଓ ପୂର୍ବବର୍ତ୍ତୀ ଯାହା ଆସିଲା ଏଇ ଦୁଇଟି ଯାକକୁ ମିଶାଣ କରିବା, ଯୋଗ କର। ପରବର୍ତ୍ତୀ ଓ ପୂର୍ବବର୍ତ୍ତୀର ଯୋଗଫଳ। ତେବେ ଯୋଗଫଳ ନିର୍ଣ୍ଣୟ କରିବା 499 ପ୍ଲସ୍ 497। ଓକେ, ଏହାପରେ ପ୍ରଶ୍ନ ଆଗକୁ କହିଛି ଯୋଗଫଳ ଯାହା ଆସିଲା ତାକୁ 2ରେ ଭାଗ କର। ଯୋଗଫଳ ହରଣ 2, ତାକୁ ସମାନ ଦି ଭାଗ କର। ତ ଆମେ ସମାନ ଦି ଭାଗ କରିବା। ଓକେ, ଆସିଲା କେତେ? ଆସିଲା 498। କେତେ ଆସିଲା? 498। ପିଲେ କ'ଣ ଦେଖିଲେ? ଗୋଟେ ଯାଦୁ ଦେଖିଲେ। କି ଯାଦୁ? କି ଯାହା ନେଇଥିଲେ ତାହା ଆସିଲା। ଆମେ ପ୍ରଥମେ ଯୋଉ ସଂଖ୍ୟାଟି ନେଇଥିଲେ ଆମର ଉତ୍ତରର ଶେଷରେ ମଧ୍ୟ ସେଇ ସଂଖ୍ୟା ଆସିଲା। ତ ଗୋଟେ ସୁନ୍ଦର ଯାଦୁ।
ତ ତୁମେମାନେ ମଧ୍ୟ ଏହି ସୁନ୍ଦର ଯାଦୁଟିକୁ ନିଜେ କରିପାରିବ। ତୁମ ମନରୁ ଗୋଟେ ତିନି ଅଙ୍କିଆ ସଂଖ୍ୟାଟିଏ ନବ, ତାର ପରବର୍ତ୍ତୀ ସଂଖ୍ୟା କାଢ଼ିବ, ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବ, ଦୁଇଟି ଯାକୁ ମିଶେଇବ, ଯାହା ଆସିଲା ତାକୁ ଦୁଇରେ ହରିବ। ହରିଲେ ଦେଖିବ ଯାଦୁ ପାଇଯିବ କି ଯାହା ନେଇଥିଲ ତାହା ପାଇବ। ଏଠି ପ୍ରଥମେ ଗୋଟେ ତିନି ଅଙ୍କିଆ ସଂଖ୍ୟା ନେଇ କରିବ, ତାପରେ ଗୋଟେ ଛଅ ଅଙ୍କିଆ ସଂଖ୍ୟାଟିଏ ନେଇକି ମଧ୍ୟ ଠିକ୍ ସେହିପରି ଗୋଟେ କରିବ। ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ, ପରବର୍ତ୍ତୀ ପୂର୍ବବର୍ତ୍ତୀ ଯାହା ଆସିଲା ପୁଣି ମିଶାଇବ, ତାକୁ ଦୁଇ ଭାଗ କରିବ। ସେମ୍ ଯାଦୁ ମଧ୍ୟ ସେଇ କ୍ଷେତ୍ରରେ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଓକେ, ତ ଆଜିର ଭିଡ଼ିଓରେ ଆମର 1.3 କାର୍ଯ୍ୟ ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ 1.4 ବିଷୟରେ ଆଲୋଚନା କରିବା।